ବାବାକୁ କହିଦିଅ। ନାଇଁ ବାବା, ଶୋନା, ବାବାକୁ କ'ଣ ଖାଉଛ କହିଦିଅ। ବଢ଼ା ହେଇଯିବ ତାଙ୍କର।
ମାମା ଏଇଠି ତାଙ୍କର ଚା ବସେଇକି ଯାଇଛନ୍ତି କୁଆଡ଼େ, ମତେ ଜଗେଇକି। କୁଆଡ଼େ ଗଲ? ଆଇଲେ। କୁଆଡ଼େ ମତେ ଜଗେଇ ଯାଇଥିଲ ଚା କତିରେ? କୁଆଡ଼େ ଯାଇଥିଲ?
ଚା ବସଉଛି।
ହଁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ଆଚ୍ଛା।
ଟିକେ ଚା ବସଉଛି, ମୁଣ୍ଡଟା ଭାରି ବିନ୍ଧୁଛି। ଚା ମାନେ କାଢା।
କାଢା।
ଅଦା ଫଦା ପକେଇକି ପୁରା ବନେଇବି।
ଦେଖିବା, ଏଗୁଡ଼ା କ'ଣ ସବୁ? ଅଦା ଅଦା ଏଇଟା ସବୁ ଏକ ଦୁଇ ତିନି ଚାରି।
ଆଉ ଯେହେତୁ ମାଙ୍କର ଡାଇବେଟିସ୍ ଟିକେ। ଏ ତମେ କଣ, ଛୋଟ ଛୁଆଟା ଶୋଇଛି। ହଁ।
ଇଏ ଆଉ ଗୋଟେ ଯାଇକି ତ ମାଇଙ୍କର କବାଟ ବାଡଉଛି। ବାବା, ତା ହାତ ଚାପି ହେଇଯାଇଛି।
ଡାକ ମାଇ, ମାଇ ଡାକ, ଜୋରେ ଡାକ।
ଖୋଲା।
ଖୋଲ କବାଟ, ଖୋଲ।
ମା ଏଠି କଣ କରୁଛ ଏମିତି?
କବାଟ ଖୋଲ।
ମା ଶୋଇକି ଉଠିକି ନିଦ ଖରାପ।
ମାଇ।
ଖ।
କଣ ଖାଉଛ ବାବାକୁ କହିଦିଅ। ନାଇଁ ବାବା, ଶୋନା, ବାବାକୁ କଣ ଖାଉଛ କହିଦିଅ।
ଓ, କଣ ଖାଉଛ?
ସିଏ ଖାଉଛି ଚୁଡ଼ା ଭଜା।
ଚୁଡ଼ା ଭଜା।
ଆମେ ଟିକେ ଆଜି ଆସିଛୁ
ବୁନୁଜ କିଚେନ।
ସେଟଅପ୍। କୋଉ ସେଟଅପ୍? ହଁ, ବଢିଆ ଅଛି, ବଢିଆ ଅଛି, ବଢିଆ। ଆମେ ଟିକେ ପଳେଇ ଆସିଛୁ।
ବୁନୁ, ମୋ ପୁଅ ଆଇଲା, କଣ ଏଠି ଚୁଡ଼ା ଭଜା ଖାଉଛି, ତା ପାଇଁ କିଛି ହବନି? ଫୁଲ ଫୁଲ।
ବ୍ଲଗ ବନଉଛ?
ଆଁ?
ବ୍ଲଗ ବନଉଛ?
ହଁ।
ବାବା, ଆମେ ଲୁଚିକି ପଳେଇ ଆସିଛୁ, ଛୁଆଙ୍କୁ କାହାରି କହିନୁ। ଟିକେ ଫାଷ୍ଟଫୁଡ ଖାଇବାକୁ ଇଚ୍ଛା ହେଲା ତ ପଳେଇ
ଏ ଧନ, ଅନାରେ।
ମୋ ପୁଅର ଏଇଠି କିଛି ଖାଇବାକୁ ନାହିଁ, ସେ ଚୁଡ଼ା ଭଜା ଖାଉଛି। ଏ ଉତ୍ପାତ ହଉଛି, ଏ ଟୋକା ଉତ୍ପାତ ହଉଛି। ହଁ, ଆମର ଖାଇବା ଆସିନି, ଏବେ ଖାଇବା ଆସିବ। ଉତ୍ପାତ ହେଉଛନ୍ତି ବାପ ପୁଅ ଦୁଇ ଜଣ ଯାକ। ଆଜି ଇଚ୍ଛା ହେଲା, ମୁଁ ଚାଲ ଟିକେ ଯିବା। ଝିଅ ଜାଣିନି, ଝିଅ ଟ୍ୟୁସନ୍ ହେଉଥିଲା, ଆଉ ଆମେ ଚୁପ୍ ସେ ପଳେଇ ଆସିଛୁ। ହେଲେ ତା ପାଇଁ ଟିକେ ନେଇକି ଯିବି। ଭଜା ଭଜା ଟିକେ ବହୁତ ଦିନରୁ ଇଚ୍ଛା ଥିଲା ଟିକେ କ'ଣ ଚାଉମିନ ଫାଉମିନ ଟିକେ ଖାଇବା ପାଇଁ, ଆଉ ବାହାରିକି ଆସି ହେଉନଥିଲା। ଏକୁଟିଆ ତ ମୁଁ କୁଆଡ଼େ ଯାଏନି, ଇଚ୍ଛା ହୁଏନି ଖାଇବା ପାଇଁ। ଆଉ ତାକୁ ସଟେଇକି ନେଇକି ଆସିଛି। ଦେଖିବା, ସିଏ ଖାଇବେନି, ମୁଁ ଖାଇକି ଯିବି। ଖାଇବା ଆସୁ। ହଉ, ହାଲକା ଦିଅ। ମୋର ଖାଇବା ରେଡ଼ି ହେଉଛି। ସେ ହେଉଛି ମୋ ଦିଅରର ସାଙ୍ଗ, ଆଉ ସ୍ପେଶାଲ ଟେବୁଲ୍ କରୁଛନ୍ତି। ଖେଳିଲାଣି ଏଠି ବାବା। ବାବା ଆସିଗଲା ପ୍ଲେଟ୍। ଆସୁନ, ଟିକେ ଟିକେ ଖାଇବା ଆସ।
ଭଲ ଲାଗୁଛି ଆଉ।
ନଉନୁ ଟିକେ, ଗୋଟେ ଥର ନେ, ଗୋଟେ ଥର।
ପାଟି କୁଡ଼ିଆ ଅଛି।
ଆଉ ଥରେ ନେବ? ସସ୍ ଫସ୍ ପକେଇ ଦେଇଥାନ୍ତୁ। ନା, ରାଗ ଲାଗିଲାଣି।
ହଁ।
ପନିର ପକେଇଦେବେ।
ଯୋଉଟା କହିବୁ ସେଇଟା 18 ଦିନ ପାଇଁ ସବୁ ଜିନିଷ ତୋର।
ଖାଇଦିଏ। ପ୍ଲେଟ୍ ପୁରା ସଫା, ଖାଲି ପିଆଜ ଗୁଡ଼ା। ଚାଲୁ, ଖାଇଦେବି ଆଉ ଛୁଆଙ୍କ ପାଇଁ ଟିକେ ନେଇକି ଯିବି। ଆମେ ଚାଲିଲୁ, ବହୁତ ରାତି ହେଇଗଲାଣି। ବସୁଛନ୍ତି ସବୁ। ଚାଲି ଆଉ ଘର ପାଇଁ ଆଣିଛି ଟିକେ ଟିକେ, ନହେଲେ ଝିଅ ପୁରା ମୁଣ୍ଡ ଖରାପ କରିଦେଇଥାନ୍ତା। ନେଇକି ଆସିଛି, ଚାଲ ଯିବା। ମୋ ଚଣ୍ଡ ଆସିକି ପାଖରେ ହାଜର, ବାସ୍ନା ଶୁଣି ନା। ଚାଲ ଚାଲ, ଘର ପାଖକୁ ଚାଲ। ଚଣ୍ଡ ହାଜର, ବାସ୍ନା ଶୁଣି ଶୁଣିକା। କ'ଣ ଆଣିଛ, କ'ଣ ଆଣିଛ? ଛୁଆ ଦେଖିକି ପୁରା ଖୁସି ହେଇଯିବେ। ଓ ବଢ଼ା ହେଇଯିବ ତାଙ୍କର। ଗିନା ତାଟିଆ ଧୋଇ ଧାଇକି ସେ କରିଛି, ଜମା ନାହିଁ ଆଇଁଷ।
ଏଇଟା କାହାର? ଏଇଟା କାହାର?
ନା ନା, ଗୋଟେ ପ୍ଲେଟ୍ ଖାଇପାରିବନି, ଅଧା ଅଧା।
ଏଇଟା କାହାର?
ହଁ, ଅଧା ଅଧା କର।
ମାଇଁ।
ତୁ ଖାଇପାରିବୁନି।
ଆଉ ଖାଇସାରିଲେ ମାଗିବେ।
ହଁ।
ଏଇଟା ପଚାରିଲି, ଏଇଟା କାହାର? କହୁଛି ମାଇଁ।
ମାଇଁ।
ସେ ଚିହ୍ନିଛି ମୋ ମୋବାଇଲ।
ତେଇ, ସେ ତେଇ ରଲୋ।
ଦେଇ କିଏ ଲୋ?
ଏଇଟା କାହାର?
ମାଇକଲା।
ତା କଥାରେ ବୁଝ, ମାଇଙ୍କର।
ମାଇଙ୍କର ହେଲେ ଚଢିଯିବ ଲୋ, ତା ଉପରେ ଚଢିଯିବ ଲୋ।
ତୁ ଛାଡ଼, ତୁ ଛାଡ଼, ମୁଁ ଧରୁଛି, ମୁଁ ଧରୁଛି, କିଛି ହବନି।
ଅଛନ୍ତି ପା ଇଏ।
ମୁଁ ଧରୁଛି।
ଖା।
ସେ ଯୋଉ ଛୁଆ ଦିଟା ଆସିଥିଲେ ବାବୁ, ଯୋଉ ପଠେଇଥିଲା, ସେ କାର୍ଡ ପାଇଲେ?
ଗୁରୁଜୀ ଅଛନ୍ତି। ମୁଁ କହିଲି ସେ ଗରିଆ ଭିଡିଓ।
ଆଉ ମୁଁ ଯାଇଥିଲି କାଲି, କହିଥିଲି ମାନେ ନେଇ ଆସିନଥାନ୍ତି କି?
ହଁ।
ସେ ଆଉ କହିଲାନି କିଛି, କହିଲା ମୁଁ ଯାଏ ବୋଲି। ମୁଁ ଭାବିଥିଲି ସିଏ ଆସିଛି ବୋଲି, ସେ
ଏଇ ତୁ ଖା। ତୁ ତାକୁ କଣ କହୁଛୁ? ନିଜେ ଭଲ ନା।
ଖା।
ଏ ଆସ।
ଚାଉମିନ ସବୁ ସାଧା।
ସବୁ ସେ ପୁରା ଧୋଇ ଧାଇକି ପୁରା ଆମ ପାଇଁ। କୁଆଡ଼େ ଯାଉଛ ଉଠିକି? ଖା।
ଏଠି ଟିକେ ପିଆଜ ପଡିଥିଲା।
ସେ ପେପରଟା ସବୁ ଅଛି, ପେପରଟା।
ନା ନା, ସେ ପେପରଟା ହେଇବା।
ତୁ ବସି ଖା। ତୁ ବସି ତୁ ଖା।
ଦେଖେ।
ତୁମେ ହାତ ଧୁଅ, ଖାଇବ।
ଏଇ ଅନାବି।
କହିଲି ମୁଁ ଯାଏ କରି ବୋଲି ଅପେକ୍ଷା କରି ବସିଛି।
ଆଉ ଗୋଟେ ହେ, ସେ କଣ ଖାଉଛି ଲୋ?
କଥାରେ।
ତାକୁ ଦିଅ ଲୋ କଣ ଟିକେ, ସେଇ ଖୁଣ୍ଟି ଖାଣ୍ଟି ଖାଉ। ରାଗ ଲାଗିବ, ରାଗ ଲାଗିବ।
ଏଇଠି ପକେଇଲେ ଖାଇବ। ମାଇ ଟିଙ୍କା ଫୁଟଉଛନ୍ତି।
ତମେ ଖାଇବ, ଖାଇଦିଅ।
ଆଜି ବଡ ବଡ ଖଣ୍ଡ ଖାଇଦେବ, ସେଥିଲାଗି ମୁଁ ଛୋଟ ଛୋଟ ଖଣ୍ଡ କରିଦେଲି।
ଏଇଟା ହଉଛି ମାଇଁ ଭଣଜାଙ୍କର ପ୍ରେମ।
ପ୍ରେମ କାହାଣୀ।
ହଁ।
ଆମର ଆମେ ମାଇଁ ଭଣଜା ଆମର ଟିକେ ସେ ତା ମାଇଁ ପ୍ରତି ତାର ହାଁ, ମାମୁଁ କରୁଛ ବା ସେ ହୁଏ ଆଉ ସେ ମୁଢି ତ ଆମକୁ ସବୁ ମୁଢି ଦିଆଯାଏ।
ଇଏ କଣ, ଇଏ କଣ? ଇଏ କଣ?
ଖେଳି ପଡିଲା।
ନା।
ଚାମଚ ଦେ ନା।
ବସିକି ଖାଉନୁ।
ବାବା, ଜଣେ ନାତି ଖୁଏଇ ଦଉଛି ଆଉ ଜଣେ ନାତି ସେଇଠି ଖାଉଛି।
କହ ମାଙ୍କୁ।
ହଁ ବାବା।
ଚାଉମିନ ଟିକେ ଖୁଆଇଦେଲା ଆଉ ରୋଲ ଟିକେ ଖାଇଦେଇକି ଆଇଲା। ମନ ଶାନ୍ତି ତ? ହଁ, ଶାନ୍ତି। ତୋତେ କେହି କିଛି ଦଉନାହାନ୍ତି।
ନିଅ ନାନୀ।
ତୁମେ ଖା, ମୁଁ ପାଟି।